ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସେ ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ବିମାନ ବନ୍ଦରରୁ ବଂଶଲ ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳୀୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରଖିଛନ୍ତି। ପୂର୍ବ ଗସ୍ତରେ ଦେଇଥିବା ଟାସ୍କ ଉପରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିବେ ବଂଶଲ।
ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବେ। ଯେଉଁ କାମ ଗତଥର ଦେଇକି ଯାଇଥିଲେ, ସେ ବାବଦରେ ସମୀକ୍ଷା ହେବ। ବିଭିନ୍ନ ବର୍ଗର ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବାର ବି ଅଛି ଏବଂ ବିଶେଷ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 29, 30, ସେ ବାବଦରେ ବି କ'ଣ ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ସମୀକ୍ଷା କରିବେ। ବାସ୍ତବରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତଥର ଯେଉଁ କାମ ଦେଇକି ଯାଇଥିଲେ, ସେ ବାବଦରେ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ପ୍ରୋଗ୍ରେସର ଏକ ବିସ୍ତୃତ ସମୀକ୍ଷା ବି ସେ କରିବେ।
ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ସେ ଦିନିକିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ବିମାନ ବନ୍ଦରରୁ ବଂଶଲ ସିଧା ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ ଦଳୀୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରଖିଛନ୍ତି। ପୂର୍ବ ଗସ୍ତରେ ଦେଇଥିବା ଟାସ୍କ ଉପରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିବେ ବଂଶଲ।
ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବେ। ଯେଉଁ କାମ ଗତଥର ଦେଇକି ଯାଇଥିଲେ, ସେ ବାବଦରେ ସମୀକ୍ଷା ହେବ। ବିଭିନ୍ନ ବର୍ଗର ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବାର ବି ଅଛି ଏବଂ ବିଶେଷ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 29, 30, ସେ ବାବଦରେ ବି କ'ଣ ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ସମୀକ୍ଷା କରିବେ। ବାସ୍ତବରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତଥର ଯେଉଁ କାମ ଦେଇକି ଯାଇଥିଲେ, ସେ ବାବଦରେ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ପ୍ରୋଗ୍ରେସର ଏକ ବିସ୍ତୃତ ସମୀକ୍ଷା ବି ସେ କରିବେ।